ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିର ରହିଛି ବିଶେଷ ମହତ୍ତ୍ୱ। ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ ଏହି ମକର ସଂକ୍ରାନ୍ତିର ସ୍ଥାନ ସ୍ୱତନ୍ତ୍ର। ହିନ୍ଦୁ ଧର୍ମରେ ସୂର୍ଯ୍ୟ ପ୍ରତ୍ୟକ୍ଷ ଦେବତା ରୂପେ ପୂଜିତ। ସାରା ଜୀବଜଗତ ସୂର୍ଯ୍ୟଙ୍କଠାରୁ ଶକ୍ତି ଆହରଣ କରି ଜୀବନ ଧାରଣ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଚଳଚଞ୍ଚଳ। ଏହି ଦିନ ପବିତ୍ର ନଦୀରେ ସ୍ନାନ କଲେ ଶୁଭଫଳ ମିଳେ ବୋଲି ମଧ୍ୟ ବିଶ୍ୱାସ ରହିଛି। ପ୍ରୟାଗରାଜରେ ବୁଡ଼ ପକାଇବା ସହ ଗଙ୍ଗାସାଗରରେ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ବି ଜମେ। ତା ସହ ମକର ସଂକ୍ରାନ୍ତିର ବିଶେଷ ମହତ୍ତ୍ୱ ହେଉଛି ମକର ଚାଉଳ। ଶ୍ରୀମନ୍ଦିରରେ ବିଶେଷ ନୀତି ସହ ପ୍ରଭୁଙ୍କ ପାଖରେ ମକର ଚାଉଳ ଭୋଗ ଲାଗେ। ପ୍ରତ୍ୟେକ ମନ୍ଦିର ଓ ଘରେ ଘରେ ମକର ଚାଉଳ ଭୋଗ ହୋଇଥାଏ। ଏହି ଦିନ ବିଭିନ୍ନ ସ୍ଥାନରେ ମକର ମେଳା ସହ ଗୁଡ଼ି ବି ଉଡ଼ାଯାଏ। ମକର ସଂକ୍ରାନ୍ତି ସହ କୃଷକର ସମ୍ପର୍କ ବି ଅତି ଘନିଷ୍ଠ। ଏ ମକରରେ ସ୍ନାନ ଓ ଦାନର ରହିଛି ବିଶେଷ ମହତ୍ତ୍ୱ। ଏ ମକର ସଂକ୍ରାନ୍ତି ଠାରୁ ବସନ୍ତ ଋତୁର ମଧ୍ୟ ଆରମ୍ଭ ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି, ଏହି ମକର ସଂକ୍ରାନ୍ତି ସହ ରହିଛି ପୌରାଣିକ ସାମଞ୍ଜସ୍ୟ? ମହାଭାରତ ସହ ରହିଛି ମକର ସଂକ୍ରାନ୍ତିର ବିଶେଷ ସମ୍ବନ୍ଧ। ଭୀଷ୍ମ ପିତାମହ 58 ଦିନ ପର୍ଯ୍ୟନ୍ତ ସରଶଯ୍ୟାରେ ରହିଲେ, କିନ୍ତୁ ଦେହତ୍ୟାଗ କରିନଥିଲେ। କାରଣ କ'ଣ ଜାଣିଛନ୍ତି? ଆପଣ ଭାବୁଥିବେ ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବର ଥିଲା, ସେ ଯେତେବେଳେ ଚାହିଁଥାନ୍ତେ ସେତେବେଳେ ଦେହତ୍ୟାଗ କରିଥାନ୍ତେ। କିନ୍ତୁ କାରଣ ତାହା ନୁହେଁ। ପିତାମହ ଭୀଷ୍ମ ଅପେକ୍ଷା କରିଥିଲେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିକୁ। ଯେତେବେଳେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେବ, ସେତେବେଳେ ସେ ଦେହତ୍ୟାଗ କରିବେ, ଯାହା ମକର ସଂକ୍ରାନ୍ତିରୁ ଆରମ୍ଭ ହୁଏ। ଏହି ଦିନ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରି ମକର ରାଶିରେ ଗୋଚର ହେବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବଙ୍କର ରାଶି ପରିବର୍ତ୍ତନ ରହିଛି ବିଶେଷ ମହତ୍ତ୍ୱ। ସୂର୍ଯ୍ୟଙ୍କୁ ସବୁ ରାଶିଙ୍କର ରାଜା ବୋଲି କୁହାଯାଏ। ଏହି ମକର ସଂକ୍ରାନ୍ତି ଦିନ ପୌଷ ମାସ ଶେଷ ହୋଇ ମାଘ ମାସ ଆରମ୍ଭ ହୋଇଥାଏ। ଓଡ଼ିଶାରେ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ସମସ୍ତେ ମସଗୁଲ ହୋଇ ଗୁଡ଼ି ଉଡ଼ାଇଥାନ୍ତି। କେବଳ ଆମ ରାଜ୍ୟରେ ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ପାଳନ କରାଯାଏ ମକର ସଂକ୍ରାନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି ମକର ସଂକ୍ରାନ୍ତି ସହ ମହାଭାରତର କ'ଣ ରହିଛି ସମ୍ପର୍କ। କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ 18 ଦିନ ଧରି ଚାଲିଥିଲା ଏ ମହାଭାରତ ଯୁଦ୍ଧ। ସେଇ 18 ଦିନ ମଧ୍ୟରୁ କୌରବଙ୍କ ପକ୍ଷରୁ ଲଢୁଥିବା ଭୀଷ୍ମ ପିତାମହ ମାତ୍ର 10 ଦିନ ଯୁଦ୍ଧ ଲଢ଼ିଥିଲେ। ଭୀଷ୍ମ ପିତାମହଙ୍କ ଯୁଦ୍ଧ ରଣକୌଶଳରେ ଭୟଭୀତ ଥିଲେ ପାଣ୍ଡବମାନେ। ଶେଷରେ ଶିଖଣ୍ଡୀର ସହାୟତା ନେଇ ପିତାମହ ଭୀଷ୍ମଙ୍କୁ ଧନୁ ଛାଡ଼ିବାକୁ ବିବଶ କରିଥିଲେ ପାଣ୍ଡବ। ଆଉ ତାପରେ ଧନୁର୍ଦ୍ଧର ଅର୍ଜୁନଙ୍କର ଗୋଟିଏ ପରେ ଗୋଟିଏ ବାଣରେ ଆହତ ହୋଇଥିଲେ ଭୀଷ୍ମ ପିତାମହ ଏବଂ ତଳେ ପଡ଼ିଯାଇଥିଲେ। ଅର୍ଜୁନଙ୍କ ବାଣରେ ଆହତ ହୋଇ ମଧ୍ୟ ଜୀବନ ହାରିନଥିଲେ ଭୀଷ୍ମ ପିତାମହ, କାରଣ ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ଥିଲା। ତା ସହ ଆଉ ଦୁଇଟି କାରଣ ବି ରହିଛି। ହସ୍ତିନାପୁର ସମ୍ପୂର୍ଣ୍ଣ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ସେ ଜୀବିତ ରହିବାକୁ ଚାହୁଁଥିଲେ, କାରଣ ସେ ପ୍ରତିଜ୍ଞା କରିଥିଲେ କି ହସ୍ତିନାପୁରର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ତାଙ୍କର। ତା ସହ ଆଉ ଗୋଟିଏ ବଡ଼ କାରଣ ହେଲା, ଭୀଷ୍ମ ପିତାମହ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିକୁ ଅପେକ୍ଷା କରିଥିଲେ। ଏହି ସମୟରେ ଦେହତ୍ୟାଗ କରୁଥିବା ବ୍ୟକ୍ତି ମୋକ୍ଷ ପ୍ରାପ୍ତି ହୁଅନ୍ତି ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ଭୀଷ୍ମ ପିତାମହଙ୍କୁ 58 ଦିନ ପର୍ଯ୍ୟନ୍ତ ସରଶଯ୍ୟାରେ ରହିବାକୁ ପଡ଼ିଲା ଏବଂ ମକର ସଂକ୍ରାନ୍ତି ଦିନ ଯେତେବେଳେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଲା, ସେହିଦିନ ପିତାମହ ଭୀଷ୍ମ ଦେହତ୍ୟାଗ କଲେ। ଦେବତାମାନଙ୍କର ଦିନ ଆରମ୍ଭ ହେଉଥିବାରୁ ଏହାର ସକାରାତ୍ମକ ଉର୍ଜା ବି ରହିଥାଏ। ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିର ମହତ୍ତ୍ୱ ବିଷୟରେ କହିଛନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କ ଶ୍ରୀମୁଖରୁ ଆସିଥିବା ବାଣୀରେ ରହିଛି ଏହାର ଗୁରୁତ୍ୱ। ପ୍ରଭୁ କହିଛନ୍ତି, 6 ମାସର ଏହି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିର ଶୁଭ ସମୟରେ ପ୍ରାଣତ୍ୟାଗ କରୁଥିବା ବ୍ୟକ୍ତିଙ୍କର ପୁନର୍ଜନ୍ମ ହୋଇନଥାଏ। ଏହି ବ୍ୟକ୍ତି ସ୍ୱୟଂ ପରମ ବ୍ରହ୍ମଙ୍କୁ ପ୍ରାପ୍ତ ହୁଅନ୍ତି ବା ସେମାନେ ମୋକ୍ଷ ପାଇଯାଆନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଏହା ଉଲ୍ଲେଖ ରହିଛି। ପ୍ରାଚୀନ ପୋଥି ପୁରାଣ ଅନୁସାରେ ଏହି ଦିନ ମା ଗଙ୍ଗା ଭାଗୀରଥୀଙ୍କ ସହିତ କପିଳ ମୁନିଙ୍କ ଆଶ୍ରମ ଦେଇ ସାଗର ରୂପରେ ଅବତୀର୍ଣ୍ଣ ହୋଇଥିଲେ।
ଆଉ କିଛି ପୌରାଣିକ ମତ ଅନୁଯାୟୀ ଏହି ଦିନ କୃଷ୍ଣଙ୍କୁ ପାଇବା ପାଇଁ ଶ୍ରୀ ରାଧାରାଣୀ ବ୍ରତ ବି ରଖିଥିଲେ। ତେଣୁ ପୁରାଣ ଏବଂ ଆଧ୍ୟାତ୍ମିକ ଆଧାରରେ ମକର ସଂକ୍ରାନ୍ତିର ଅନେକ ମାହାତ୍ମ୍ୟ ରହିଛି। ତା ସହ ଆଉ ଗୋଟିଏ କାରଣ ପାଇଁ ମଧ୍ୟ ଏହି ମକର ସଂକ୍ରାନ୍ତିର ରହିଛି ବିଶେଷ ଗୁରୁତ୍ୱ। ଦୀର୍ଘ 29 ବର୍ଷ ପରେ ପଡ଼ୁଛି ଅପୂର୍ବ ସଂଯୋଗ। 14 ଜାନୁଆରୀରେ ସୂର୍ଯ୍ୟ ଏବଂ ଶନି ଏକା ସାଙ୍ଗରେ ମକର ରାଶିରେ ପ୍ରବେଶ କରିବେ। ଏହି ଦିନ ସୂର୍ଯ୍ୟ ନିଜ ପୁତ୍ର ଶନିଙ୍କ ସହ ସାକ୍ଷାତ କରିବା ପାଇଁ ଯାଇଥାନ୍ତି। ମକର ରାଶିର ସ୍ୱାମୀ ଶନି ହୋଇଥିବାରୁ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି। 1993ରେ ଶେଷ ଥର ପାଇଁ ଏହି ସଂଯୋଗ ହୋଇଥିଲା। ଶନି 30 ବର୍ଷରେ ନିଜ ରାଶିଚକ୍ରକୁ ପରିକ୍ରମା କରନ୍ତି। ସେଇଥିପାଇଁ ସୂର୍ଯ୍ୟଙ୍କୁ 30 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନିଜ ପୁତ୍ର ଶନିଙ୍କ ସହ ଭେଟ ହେବାକୁ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ଓ ଶନିଙ୍କ ସଂଯୋଗକୁ ଏକ ଅପୂର୍ବ ସଂଯୋଗ ପରି କୁହାଯାଏ। ଏ ଦୁର୍ଲଭ ସଂଯୋଗ 12ଟି ରାଶି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ହେଲେ ଏହି 12ଟି ରାଶି ମଧ୍ୟରୁ ଚାରିଟି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ଦେବ ଏହି ସୂର୍ଯ୍ୟ ଓ ଶନିଙ୍କର ଅପୂର୍ବ ସଂଯୋଗ। ଏହି ରାଶି ହେଲା ମିଥୁନ, ସିଂହ, ଧନୁ ଓ ମୀନ। ତେବେ ଦର୍ଶକ ବନ୍ଧୁ, ଭାଇଚାରାର ପର୍ବ ମକର ସଂକ୍ରାନ୍ତିକୁ ବେଶ ଆନନ୍ଦ ଉଲ୍ଲାସର ସହ ଆପଣ ପାଳନ କରନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ନନ୍ଦିଘୋଷ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।